ଆଲୋକର ପର୍ବ ଦୀପାବଳି, ଆଲୋକମୟ ହେବ ପରିବେଶ। ଦୀପାବଳିକୁ ଦୀପମୟ କରିବାକୁ ମାଟିରେ ଗଢ଼ା ହେଉଛି ଭଳିକି ଭଳି ଦୀପ। ଚଳଚଞ୍ଚଳ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ସହରର କୁମ୍ଭାର ପରିବାର। ପ୍ରତିବର୍ଷ ଭଳି ଚଳିତ ବର୍ଷ ଦୀପାବଳି ପାଇଁ ମାଟି ଦୀପ ତିଆରି କରୁଛନ୍ତି ପାଖାପାଖି 30ରୁ ଉର୍ଦ୍ଧ୍ୱ କୁମ୍ଭାର ପରିବାର। ଛୋଟ ବଡ଼ ବିଭିନ୍ନ ଡିଜାଇନର ଦୀପ ତିଆରି ହୋଇଛି।
ମୁଁ କରୁଛି, ମୋ ସ୍ୱାମୀ କରୁଛନ୍ତି, ପିଲାମାନେ ବି ସେଥିରେ ସହଯୋଗ କରୁଛନ୍ତି। ଆଉ ଏମିତି ଏଥିରୁ କିଛି ତ ମିଳୁନି, ଖାଲି ଆମ ଜୀବିକା ବୋଲିକି ଆମେ କରୁଛୁ ଏଇଟା। ବଜାରକୁ ଚାଇନା ଦୀପ ଆସିଲା, ଦୀପ କେହି ନଉନାହାନ୍ତି, ଲାଇଟ୍ ଦୀପ ବି ସେଇରାକ ବି ଲଗେଇ ଦଉଛନ୍ତି।
ଆଗରୁ ସବୁ ଦୀପ ହେରିକା ଗଢ଼ାଗଢ଼ି ଚାଲିଥିଲା ଆଉ ସିଜିନ୍ ଭଲ ଚାଲିଥିଲା। ତେଣୁକରି ଏଇ ଯୋଉ ବାତ୍ୟା ହେଇଗଲା, ଦୀପାବଳି କାମ ବନ୍ଦ, ଏରା ପାଗି ପାରୁନି। ଆଉ ଚାଇନା ଦୀପ ଗୁଡ଼ା ସିଆଡ଼ୁ ବାହାରୁ ପଳେଇ ଆସିଲା, ଆମ ମାଲ ସେଲ୍ ହେଇପାରୁନି। ଏମିତି ହେଇ ସବୁ କାମ, ଆଉ କଣ କରିବା।
ପ୍ରତିବର୍ଷ ଦୀପାବଳିରେ ପ୍ରତ୍ୟେକ କୁମ୍ଭାର ପରିବାର 8000ରୁ 10,000 ଦୀପ ବିକ୍ରି କରି ଭଲ ଦି ପଇସା ରୋଜଗାର କରିଥାନ୍ତି। କୁମ୍ଭାର ପରିବାର କେବଳ ଦୀପ ତିଆରି ନୁହେଁ, ବରଂ ମାଟିରେ ଭଳିକି ଭଳି ଟେରାକୋଟା ଜିନିଷ ଓ ଦେବାଦେବୀଙ୍କ ମୂର୍ତ୍ତି ତିଆରି କରୁଛନ୍ତି। କିନ୍ତୁ ବାତ୍ୟା ଦାନା ଲାଗି ଏଥର ବେଶ୍ ପ୍ରଭାବିତ ହୋଇଛି ବ୍ୟବସାୟ।
ବିଭିନ୍ନ ପ୍ରକାର ଦୀପ ତିଆରି ହେଉଛି। ସେ ଦୀପ ଯୋଉ ତିଆରି ହେଉଛି, କାଠ, ଜାଳ, ମାଟି ଏଗୁଡ଼ାକ ଆମକୁ ସବୁ କିଣା ପଡୁଛି। ଦିନକୁ ଦିନ ସବୁ ରେଟ୍ ହେଇଗଲା, ସେଥିରେ ବି ଆଉ ଆମକୁ ପୋଷଉନି। ଆମେ ଯାହା କରୁଥିଲୁ 10-15 ଘର କି 20 ଘର କରୁଥିଲୁ, ପ୍ଲାଷ୍ଟିକ ଜିନିଷ ବାହାରି ପଡ଼ିବାରୁ ଆମେ ପୁରା ଦୁର୍ବଳ ହେଇଗଲୁ।
ଯାହା ଆଗରୁ ଗଢ଼ିକି ରଖିଥିଲୁ ସେଇତକ ଚାଲିଛି, ଆଉ ତ ଏଠି ପୋଡ଼ାପୋଡ଼ି ହେଇପାରୁନି। ଆଉ ଗଣ୍ଡେ ଗଢ଼ା ହେଇଛି, ଆଉ ଛୋଟ ଦୀପଟା ଟିକେ ବହୁତ ଯିବା କଥା ଯେ ସେ ଚାଲିନି। ଆଉ ଏବେ ଅସୁବିଧା କିଛି ନାହିଁ, ଲୋକ ତ ନଉନାହାନ୍ତି, ଆଉ ପ୍ଲାଷ୍ଟିକ ଦୀପ ବାହାରି ପଡ଼ିଲା, ଆଉ କଣ କରିବୁ? ଆଉ ଏରା ଗଢ଼ିକି ଖାଲି ଗଦେଇବୁ।
ଦିନକୁ ଦିନ ମାଟିର ଅଭାବ ଓ ପୋଡ଼ିବା ପାଇଁ ଜାଳେଣୀ କାଠର ଅଭାବ ସମସ୍ୟା ସୃଷ୍ଟି କରୁଛି। ଏଥିସହ ଭଲ ପାରିଶ୍ରମିକ ମିଳୁନଥିବା କହିଛନ୍ତି କାରିଗର। ନୟାଗଡ଼ରୁ ଚିତ୍ତରଞ୍ଜନ ପାଶାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।